ପୁଅ, ଭୋକ ଲାଗିଲାଣି କି?
ନାଇଁ ମା, ଭୋକ ଲାଗିନି।
ଲାଗିବନି ମୁଁ ଜାଣିଛି। ଶୁଣ, ଅରୁଆ ଭାତ କରିଦେଇଛି, ଚିକେନ କଷା, ଟିକେ ସମୟ ଲାଗିବ ଫୁଟିବା ପାଇଁ, ସାଙ୍ଗେ ସାଙ୍ଗେ ଆଣିକି ଦଉଛି ଆଉ, ହେଲା।
ଅରୁଆ ଭାତ ଶଳା ମାଇକିନା। ଏ ଭାଇ, ତୁ କଣ ଜାଣିନୁ ଅରୁଆ ଖାଇଲେ ମୋ ପେଟ ଖରାପ ହୁଏ ବୋଲି? ଆଉ ବୋଉ କହୁଛନ୍ତି ଅରୁଆ କରିଛନ୍ତି ବୋଲି। ଯା, ମନା କରିଦେ, ଉଷୁନା କରିବି, ଯା।
ବୁଢୀ ଲୋକଟା, ସେ କେତେ ଶ୍ରଦ୍ଧା ତମ ପାଇଁ ରାନ୍ଧିଛି, ତମର ମାନେ ଗୋଟାଏ ଦିନ ଖାଇଦେଲେ ହଉନି?
ଶ୍ରଦ୍ଧା? ଶଳା, ସିଏ ଶ୍ରଦ୍ଧା କଲେ ମୋର ଏଠି ଶ୍ରାଦ୍ଧ ପଡିଯାଇଥିବ। ଯା, କରିଦେ, ଉଷୁନା କରିଦେ, ଯା।
ସିଏ ତ କରିପାରିବନି।
ତୁ କରିଦେ, ଯା।
ହଁ, ମତେ ତ ତମେ ଗୋଟେ ପାଇଛ, ଆଉ ତମ ଘରେ ଖଟି ଖଟି ମରିବି, ଏଠି ଖଟି ଖଟି ମରିବି, କୋଉ ଜାଗାରେ ମରିବି?
ମାଇକିନିଆ, ତୁ କୋଉଦିନ ମୋ ହାତରୁ ହଣା ଖାଇବୁ।
କଥା ବଡ ବଡ।
ଖାଲି ତ ବୋପା ଘର ହେଇଯାଉଛି, ନହେଲେ ତଣ୍ଟି ଉପରେ ଠିଆ ହେଇଯାଇଥାନ୍ତା। ମାଇକିନିଆ, କଣ ମାଛ ତୋଣ ଖାଇବୁ?
ନିଜେ ଖାଇଦିଅ।
ଇଲୋ ହେଇ, ବାପା ବୋଉକୁ କହିଲୁନି ସେପଟ ଘରେ ଶୋଇଥାନ୍ତେ, ଏଠି କଣ ଶୋଇଛନ୍ତି କିଲୋ?
ସେପଟ ଘରେ କୋଉଠି ଶୋଇବେ? ଗୋଟାଏ ତ ଫ୍ୟାନ। ସେପଟ ଘରକୁ ଗରମରେ ମରିବେ ନା କଣ?
ନାଇଁ, ମତେ ଖାଲି ମାରିବୁ ମତେ। ଆସିକି ଭୁଲ କଲି। ଏ ପେଟଟା କଣ ଗୁଳୁଗୁଳି ହେଲାଣି? ଆରେ ପାଇ ଧଇଲା ନା କଣ? ଏ ଭଗବାନ, ଶଳା ଏଇଠି ଯଦି ପାରିଦେବି ଶଳା ଇଜ୍ଜତ ପଳେଇବ। କହିବେ ଜୁଆଇଁ ପୁଅ ପ୍ରଥମ ଥର ଆଇଛି, ପାରିଦେବ। ବାହାର ପାରିଦେବି।
ପୁଅ, କଣ କରୁଥିଲ?
ଇଏ ପବନ ଖାଇବାକୁ ଆସିଥିଲି।
ଖାଉଥିଲ ନା ଛାଡୁଥିଲ?
ନାଇଁ, ଖାଉଥିଲି।